କିସ୍ତିୱାଡ଼ରେ ସହିଦ ହୋଇଥିବା ଢେଙ୍କାନାଳର ମନୋଜ କୁମାର ବିଶ୍ୱାଳଙ୍କ ମୃତଦେହ ଭୁବନେଶ୍ୱର ଏୟାରପୋର୍ଟରେ ସନ୍ଧ୍ୟାବେଳେ ପହଞ୍ଚିଲା। ସହିଦ ସିଆଇଏସ୍ଏଫ୍ ଯବାନ ହେଲେ ଢେଙ୍କାନାଳ ଜିଲ୍ଲା ପରାଜଙ୍ଗ ବ୍ଲକ ମଣିକାମରା ଗାଁର ମନୋଜ କୁମାର ବିଶ୍ୱାଳ। କିସ୍ତିୱାଡ଼ରେ ବାଦଲ ଫଟା ବର୍ଷା ଯୋଗୁଁ ଲୋକଙ୍କୁ ଉଦ୍ଧାର କରିବାକୁ ଯାଇ ସହିଦ ହୋଇଛନ୍ତି ମନୋଜ। ସହିଦ ମନୋଜଙ୍କ ମରଶରୀରକୁ ଗାର୍ଡ ଅଫ୍ ଅନର ଦେଇଥିଲେ ସିଆଇଏସ୍ଏଫ୍ର ସ୍ୱତନ୍ତ୍ର team. Police commissioner S Debadatta Singh, CISF DIG Suman Singh ଓ ଅନ୍ୟ ଅଧିକାରୀମାନେ ତାଙ୍କୁ ଶେଷ ସମ୍ମାନ ଦେଇଥିଲେ।
ମନୋଜ ବିଶ୍ୱାଳ ମୋ ଭାଇ, ଯାହାକି ଜମ୍ମୁ କାଶ୍ମୀର କିସ୍ତିୱାଡ଼ରେ ଡ୍ୟୁଟି ଥିଲେ। ପର୍ଯ୍ୟଟକମାନଙ୍କୁ ବଞ୍ଚାଇବା କଥା ନିଜେ ଦେଶ ପାଇଁ ସହିଦ ହେଇଛନ୍ତି, ନିଜେ ମାନେ ଦେଶ ପାଇଁ ବଳିଦାନ ଦେଇଛନ୍ତି। ଇଏ ହେଉଛି ଆମର ଭାଇ ଗର୍ବ, ଆଉ ଅଧିକ କିଛି କହିପାରୁନି।
सीआईएसएफ के जवान, इनकी यूनिट के जवान on the line of duty ସେମାନେ ସେଟା ଜମ୍ମୁ କାଶ୍ମୀରରେ ଗୋଟେ ଜାଗାରେ ଥିଲେ। ଯେତେବେଳେ ଏଟା ନ୍ୟାଚୁରାଲ୍ ଡିଜାଷ୍ଟର ଏଟା ଆସିଲା, ସେମାନେ ସେଠି ସୁରକ୍ଷିତ ସ୍ଥାନକୁ ନ ଯାଇକି ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେଇଯିବାଟା ମାନେ ଲାଷ୍ଟ ତାଙ୍କର ଲାଷ୍ଟ ପ୍ରାଣ ବାୟୁ ପର୍ଯ୍ୟନ୍ତ ସେମାନେ ଚେଷ୍ଟା କଲେ, ଯେତେ ଅଧିକା ଲୋକମାନେ ସେମାନେ ବଚାଇ ପାରିବେ। ତାଙ୍କର ଯାହା ବଳିଦାନ ଅଛି, ସେଟା ଏଟା ଦେଶ ତା ପାଇଁ ସବୁବେଳେ ଋଣୀ ରହିବ।
हमारे बल सदस्य ने सर्वोच्च बलिदान दिया है अपने ड्यूटी के लाइन में। इनका डिप्लॉयमेंट था किश्तवाड़ में, चिशोती में। वहाँ पे लोगों की जान बचाते हुए, लोगों को अलर्ट करते हुए, लोगों को आगाह करते हुए इन्होंने अपने प्राणों की आहुति दी है। ये सर्वोच्च बलिदान है हमारे बल सदस्य का। हम इनको नमन करते हैं और यही हमारे बल का मुख्य मोटो भी है कि हम लोग जो हैं देश की सेवा में लगे हुए हैं और देश की सेवा करने का समय जब आता है तो अपने प्राणों की चिंता न करते हुए भी हम लोग प्रयास करते हैं कि देश की सेवा में, लोगों की सेवा में, लोगों की जान माल की रक्षा जितनी अच्छी तरीके से हो सके उतना अच्छी तरह से करें।
ତେବେ ଭାଇଙ୍କୁ ହରାଇବାର ଦୁଃଖ କେତେ ଯେ ଯନ୍ତ୍ରଣାଦାୟକ, ତାହା ମନୋଜଙ୍କ ବଡ଼ ଭାଇ ରଞ୍ଜନଙ୍କ ଆଖିରୁ ସ୍ପଷ୍ଟ ଅନୁମାନ କରି ହେଉଥିଲା। ସୈନିକ ପୁଅକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ତେବେ ମନୋଜ କୁମାର ବିଶ୍ୱାଳଙ୍କ ମୃତଦେହକୁ ଗାର୍ଡ ଅଫ୍ ଅନର ଦିଆଯାଉଥିବା ବେଳେ ପାଖରେ ଥିଲେ ବଡ଼ ଭାଇ ରଞ୍ଜନ ବିଶ୍ୱାଳ। ତେବେ ତାଙ୍କ ପାର୍ଥିବ ଶରୀର ନିଜ ଗାଁକୁ ନିଆଯାଇଛି। ଭୁବନେଶ୍ୱରରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।